ବର୍ତ୍ତମାନ ବହୁ ଲେଟ୍ ହେଲାଣି। ଜାତି ଜନଗଣନା 2011ରେ ହେଇଥିଲା, ତାପରେ ହେଇନାହିଁ। ସରକାର ବର୍ତ୍ତମାନ ଯଦି କରିଛନ୍ତି ଭଲ, ବର୍ତ୍ତମାନ ସେ ଠିକ୍ ଭାବେ କରନ୍ତୁ, ଜାତିଭିତ୍ତିକ ଜନଗଣନା କରନ୍ତୁ। ଆଉ ସେ ଅନୁସାରେ ହେଲେ ଭାରତବର୍ଷରେ କାହାର ସଂଖ୍ୟା କେତେ ଜଣାପଡ଼ିବ। ଆଉ ସେମାନେ ପାର୍ଲାମେଣ୍ଟରେ ଅନୁମୋଦନ ହେବା ଦରକାର। ସେଇ ଅନୁସାରେ ଯଥାଶୀଘ୍ର କଲେ ଆପଣଙ୍କର ଡିଲିମିଟେସନ୍ ବି ହେବ। ଜାତି ଜନଗଣନା ଭିତରେ ଆମେ କେଉଁ ଜାତି କେତେ ସଂଖ୍ୟାରେ ଅଛନ୍ତି, OBC କଥା କୁହନ୍ତୁ, SC ST କଥା କୁହନ୍ତୁ, ଭାରତବର୍ଷରେ ଜନସଂଖ୍ୟା ନିଶ୍ଚିତ ଭାବେ ଜାତିଭିତ୍ତିକ ଜନଗଣନା ହେବା ଉଚିତ। ଆଉ ଆମେ ସେଟା ଚାହୁଁଛୁ। ଆମର ଯୁବ ମାନସର ପ୍ରତୀକ ଯେ ପାର୍ଲାମେଣ୍ଟର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ମଧ୍ୟ ଏ ବାବଦରେ ଅନେକ କଥା ଅନେକ ସମୟ କହିସାରିଛନ୍ତି। ଆଉ ଜାତିଭିତ୍ତିକ ଜନଗଣନା ମଧ୍ୟ କେନ୍ଦ୍ର ସରକାର ମାନିଛନ୍ତି। ଆଉ ଆଗାମୀ ଦିନରେ ଜାତି ଜନଗଣନା ହେଲେ ନିଶ୍ଚିତ ଭାବେ ଦେଶର ସ୍ଥିତି ଆଉ ଦେଶର ପ୍ରକୃତ ଚିତ୍ର ଭାରତବର୍ଷରେ ଜଣାପଡ଼ିବ।